ମନ୍ଦିରଟା ଆମେ ଆସିଲା ପରଠୁ ତୋଳା ଚାଲିଛି ଚାଲିଛି, ଏବେ ଫାଇନାଲି ପ୍ରତିଷ୍ଠା ହେଲା। ମାନେ କେତେ କୃଷ୍ଣଚୂଡ଼ା ଫୁଲ ଗଛ କୋଉଠି ମୁଁ ଭାବିଲି ହାଇଦ୍ରାବାଦ ନଥିବ। ଦେଖନ୍ତୁ କେତେ କୃଷ୍ଣଚୂଡ଼ା ଫୁଲ ଗଛ।
ଦେଖନ୍ତୁ, ଏ ଟ୍ରାଫିକ୍ ପୋଲିସ ଜଣଙ୍କ, ମାନେ ଏତେ ଟ୍ରାଫିକ୍ ଥିଲା ଯେ ଆମେ ସେଠି ଠିଆ ହେଇନୁ ତ ଜଷ୍ଟ ଆସୁଥିଲୁ, ସେ ପୁରା ସବୁ ଟ୍ରାଫିକକୁ ଅଟକେଇ ଦେଲେ ଆମେ ଆସିବା ପାଇଁ। ଏମିତିଆ ସବୁ ଟ୍ରାଫିକ୍ ପୋଲିସଙ୍କର ମହାନତା ରହିବା ଦରକାର। Thank you.
Hello friend, good evening, welcome to my channel Barsha Bandana ବ୍ଲଗକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ବନ୍ଦନା। କାରଣ ଆମେମାନେ ଟିକେ ଆଜି ଶିଳ୍ପାରାମ ଯାଉଛୁ। ଆଜି ରଜ ସଂକ୍ରାନ୍ତି, ତ ଟିକେ ଯାଉଛୁ ବୁଲାବୁଲି କରିକି ଆସିବୁ। ପଛରେ ଦେଖନ୍ତୁ ଧନ ଆଉ କେ କେ ଆସୁଛନ୍ତି। ଆସ ମୋ ପାଖକୁ ଏତିକି ବାଟା ଆ ଧନ। ରୁପି ତୋ ରାଜୁଆ ତମେ ଯୋଉ ଖାଉନଥିଲ ସେଇ ବର୍ଷାର ଗୁର କଣ ହେଇଗଲା।
ବଲଟା କାଢ ନା। ନିଶ ଥିଲା, ବଲ ଥିଲା ନା।
ଦେଖନ୍ତୁ ଫ୍ରେଣ୍ଡ ମାନେ କେତେ ଟ୍ରାଫିକ, ବହୁତ ଟ୍ରାଫିକ। ମାନେ ଏବେ 6ଟା ହେଇନି, 6ଟାକୁ ଆଉ 5 ମିନିଟ୍ ବାକି ଅଛି। କେତେ ଟ୍ରାଫିକ ଦେଖନ୍ତୁ। ଆସ।
ଦେଖନ୍ତୁ ଫ୍ରେଣ୍ଡ ମାନେ, ଶିଳ୍ପାରାମରେ ଆମେ ଆସିକି ପହଞ୍ଚିଗଲାଣୁ, ଧନ, ମୁଁ ଆଉ ମୋ ହଜବେଣ୍ଡ। ଏଇଠି ଗୋଟେ ୱାଟରଫଲ୍ ଦେଖନ୍ତୁ, ଏମିତି ୱାଟର ଗୁଡ଼ିକ କେମିତିକା ଉପରକୁ ସବୁ ଉଠୁଛି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ପାଣି ବି ବହୁତ ପଡ଼ୁଥିଲା। ପାହାଡ଼ ଜାଗାରେ କେତେ ସୁନ୍ଦର ସବୁ କରିଛନ୍ତି। ଏଇଟା ଶିଳ୍ପାରାମ ବୈଦିକ। ଏଇଠିକି ଆମେ ବହୁତ ଥର ଆସିଛୁ, କିନ୍ତୁ ଯାହା ଆମେ ଦେଖିଲୁ କେବେ ବି ଦେଖିନଥିଲୁ, ଏତେ ସୁନ୍ଦର କରିଦେଇଛନ୍ତି ଏବେ। ତ ଆପଣମାନେ ଦେଖନ୍ତୁ, ବହୁତ ବଡ଼ ଜାଗାଟେ, ଆପଣଙ୍କର ବୁଲି ବୁଲି ଗୋଡ଼ କ'ଣ ହେଇଯିବ। ତାର ଟିକେଟ୍ ପ୍ରାଇସ୍ ହେଉଛି ପର୍ ହେଡ଼୍ 60 ରୁପିସ୍। ଆଉ ବହୁତ ଆଶ୍ଚର୍ଯ୍ୟର କଥା, ଫରେନ୍ ମାନଙ୍କ ସହିତ ମୋର ଦେଖା ହେଲା, ସେମାନେ ଆମ ସହିତ ଫଟୋ ଆଉ ଭିଡ଼ିଓ ବି କଲେ। ମୁଁ ସେଠି ୟୁଟ୍ୟୁବ୍ ପାଇଁ ମାନେ ଆମମାନଙ୍କ ସହିତ ଭିଡ଼ିଓ ବି କଲେ। କହିଲେ ବହୁତ, ମୁଁ ସେଠି ଭିଡ଼ିଓ କରୁଥିଲି, ସେମାନେ ଫଟୋ ଉଠାଉଥିଲେ। ତ your YouTube channel ଏମିତି ମୋତେ ପଚାରିଲେ, ମୁଁ କହିଲି ୟେସ୍। ତ ସେମାନେ ଆମମାନଙ୍କ ସହିତ ଫଟୋ ଉଠେଇଲେ ଆଉ ଭିଡ଼ିଓ ବି ମୁଁ ସେମାନଙ୍କ ସହିତ କଲି ଆଉ ବହୁତ ଭଲ ଲାଗିଲା। ଏଇଟା ତା ଫ୍ରଣ୍ଟରେ ଦେଖନ୍ତୁ କେତେ ସୁନ୍ଦର ଗାର୍ଡ଼େନ୍ ହେଇଛି, ତ ସେଇଥିରୁ ମୁଁ ଟିକେ ଭିଡ଼ିଓ କରିଦେଇଛି। ଆଉ ଏଇ ଫରେନର୍ ମାନେ ସବୁ ସ୍ୱିଡେନରୁ ଆସିଥିଲେ। ମୁଁ ତାଙ୍କୁ ପଚାରିଲା ପରେ ସେମାନେ କହିଲେ ଆଉ ସେପଟେ ଅରେଞ୍ଜ ଲାଇନ୍ରେ ଛିଡ଼ା ହେଇଛନ୍ତି ଟିକେଟ୍ ପାଇଁ। ଆଉ ସେମାନେ ଏତେ ଭଲ, ଏତେ ଶାନ୍ତଶିଷ୍ଟ ସ୍ୱଭାବରେ ଥିଲେ, ପୁରା ଏନ୍ଜୟ କରୁଥିଲେ। ଯେତେ ଜଣ ସବୁ ଥିଲେ ଆମେ ଭିତରେ ବି ଦେଖାହେଲୁ, ବହୁତ ଏନ୍ଜୟ କରୁଥିଲେ ଏଇ ପାର୍କକୁ। ଆମର ପରମ୍ପରା କଲଚର ବିଷୟରେ ସେମାନେ ଜାଣିନଥିଲେ, ସେମାନେ କହିଥିଲେ। ଆଉ ଇଏ ଜଣେ ମୋତେ ଡବଲ ଢୋଲ ସୁପରଷ୍ଟାର ପରିକା ଲାଗିଲେ ଏ ଜଣେ ଯେଉଁ, ଆଉ ଏ ଦୁଇ ଜଣ ତ ବହୁତ ହସୁଥାନ୍ତି। ମୋ ଭିଡ଼ିଓ କରୁଥାଇ ସେ କହିଲେ ଉଠାଅ, ମୁଁ ଭିଡ଼ିଓ କରୁଥାଇ, ସେ ହସୁଥାନ୍ତି। ଆଉ ପ୍ରବଳ ଭିଡ଼ ଥିଲା। ବର୍ଷା ବି ସେଇଠି ଏନ୍ଜୟ କରୁଛି, ସେ ସେମାନଙ୍କୁ ଦେଖିଛି, ସେମାନେ ନୂଆ ନୂଆ ତାଙ୍କୁ ଲାଗୁଛି ନା ବର୍ଷାକୁ, ସେ ଦେଖିକି ଏନ୍ଜୟ ହେଇ। ଏ ଜଣେ ଆଣ୍ଟି, ସେ ବି ଆମ ସହିତ ଭିଡ଼ିଓ କରିଛନ୍ତି, ସେଲଫି ନେଇଛନ୍ତି ବି। ଆଉ ଏଇ ଯେଉଁ ମୋତେ ଡାନିଏଲ୍ ପରି ଦେଖାଗଲା ସେଇଠି ଦେଖନ୍ତୁ, ସେମାନେ ଆମ ସହିତ ଭିଡ଼ିଓ କଲେ, ଅରେଞ୍ଜ ଭିଡ଼ିଓ ନେଉଛନ୍ତି। ତ ଆମେ ସମସ୍ତଙ୍କ ସହିତ କଥା ହେଲୁ। ୟୁଟ୍ୟୁବ୍ ଚ୍ୟାନେଲ୍ ସେମାନେ ବି ନାଁ ନେଇଛନ୍ତି ସେଇଠି, କିନ୍ତୁ ବହୁତ ସାଉଣ୍ଡ ଯୋଗୁଁ ମୁଁ ମ୍ୟୁଟ୍ କରିଦେଇଛି ବର୍ଷା ବି। ଆଉ ଏଇଠି ଦେଖନ୍ତୁ ସେ ଭିଡ଼ିଓ କରୁଛନ୍ତି, ମୁଁ ଟିକେ ଠିଆ ହେଇପଡ଼ିଲି। ଆଉ ଏଠି ଦେଖନ୍ତୁ ଏଣ୍ଟ୍ରି ଗେଟ୍ ଆସିଗଲା, ଆମେମାନେ ଯାଉଛୁ। ତ ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, please like, share, comment and subscribe my channel. ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ।
ଆପଣଙ୍କ ଯିବି ଆଉ ଜୟ ମଙ୍ଗଳା।
ଏଠି ଦେଖନ୍ତୁ ମେହେନ୍ଦି ବି କରାହେଉଛି। ଆଉ ଷ୍ଟାର୍ଟିଂରୁ ଶିବ ମନ୍ଦିର, ଗଣେଶଙ୍କର ମୂର୍ତ୍ତି ଥିଲା, ବହୁତ ଭଲ ଲାଗିଲା। ଆଉ ବହୁତ ଖରାକୁ ଟିକେ ଝାପ୍ସା ଝାପ୍ସା ଦେଖାଯାଉଛି। ଆଉ ଦେଖନ୍ତୁ କେମିତି ସୁନ୍ଦର ହେଇଛି ଗାର୍ଡ଼େନ୍। ଆଉ ଏଠି ବହୁତ ପୋଲିସ ଥିଲେ, କାହିଁକିନା ବହୁତ ଫରେନର୍ ଥିଲେ ନା। ଏଇ ଷ୍ଟଲ୍ ଗୁଡ଼ାକ ବନ୍ଦ ଅଛି, ଭିତରେ ବହୁତ ଖୋଲା ଅଛି। ସେମାନଙ୍କ ପ୍ରୋଟେକ୍ସନ୍ ପାଇଁ ବହୁତ ପୋଲିସ ଥିଲେ। ଧନ ପଚାରୁଛି, ମମି, ଅଙ୍କଲ, ଅଙ୍କଲ। ମୁଁ କହିଲି ହଁ ଅଙ୍କଲ। ଆଉ ଧନ ବି ବହୁତ ଏନ୍ଜୟ କରୁଛି। ଦେଖନ୍ତୁ, ସେ ବି କହୁଛି ମୋତେ ପୁରା ଛାଡ଼ିଦିଅ, ମୁଁ ଯୁଆଡ଼େ ପାଇବି ସିଆଡ଼େ ଯିବି। ଆଉ ଶିଳ୍ପାରାମ ଏଣ୍ଟ୍ରାନ୍ସ ଏଣ୍ଟ୍ରି ଗେଟ୍ ଦେଖନ୍ତୁ, ଏତେ ସୁନ୍ଦର, ଆପଣମାନଙ୍କ ମନ ଲାଗିଯିବ ଏଇଠାଟାକୁ ଦେଖିଲେ। ଆଉ ପ୍ଲିଜ୍ ଯଦି ଯେଉଁମାନେ ହାଇଦ୍ରାବାଦରେ ରହୁଛନ୍ତି, ନହେଲେ ଆଉ କେଉଁଠି ରହୁଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ଏଇଠିକି ଥରେ ଆସନ୍ତୁ, ଦେଖନ୍ତୁ। ସବୁ ପ୍ରକାର ସୁବିଧା ଏଇଠି ପାଇପାରିବେ, ଖାଇବାଠୁ ଧରିକି ଯେ ବୋଟିଂ ଫୋଟିଂ। ଆଉ ସବୁଠୁ ଭଲ କଥା ଦେଖନ୍ତୁ, ଶଗଡ଼ ଗାଡ଼ି ବି ଏଥିରେ ଅଛି। ଶଗଡ଼ ଗାଡ଼ିଟା ଏଠି ଆସୁଛି, ଦେଖନ୍ତୁ। ମୁଁ ସେଥିର ବି କିଛି ଭିଡ଼ିଓ କରିଦେଇଛି, କାହିଁକିନା ବହୁତ ଭଲ ଲାଗିଲା। ଏଠି ଶଗଡ଼ ଗାଡ଼ି ବି ଅଛି।
I feel love when I look into your eyes. I believe if you move out from my side, I'll be losing, I'll be losing grip on you, grip on you.